ଏବେ ଆମେ ଯିବା କର୍କଟ ରାଶି ପାଖକୁ। କର୍କଟ ରାଶିର ଆବାଳ ବୁଧ ବନିତା, ଆପଣ ଯେକୌଣସି ନକ୍ଷତ୍ର ବ୍ୟକ୍ତି ବିଶେଷ ବି ହୁଅନ୍ତୁ, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, 7 4 8 4 ଏବଂ 9 4, ଏ ତିନିଟି ନକ୍ଷତ୍ର ହେଉଛି କର୍କଟ ରାଶି। କର୍କଟ ରାଶି ଅଣାୟତ ହେଇଗଲେଣି ଶୁଣି ଶୁଣିକିନା, ଅନେକ ଗଣମାଧ୍ୟମରେ ଅନେକ କଥା ଶୁଣିକି ମୁଣ୍ଡ ଗୋଲ ହେଇକି ଅଛି। ସେତେବେଳେ ଆଉ ଗୋଟେ କ'ଣ ନୂଆ ଜ୍ୟୋତିଷଟା ଆସି କ'ଣ କହିଲେଣି, ସେଟାକୁ ପୁଣି ଶୁଣିକି ବର୍ତ୍ତମାନ ମୁଣ୍ଡ ଗୋଲ। ସିଧା କଥା କ'ଣ ଶୁଣିଥିଲେ ତାକୁ ଭୁଲି ଯାଆନ୍ତୁ। କର୍କଟ ରାଶିର ଭଲ ସମୟ ରହିବ କାହିଁକି? ସାଧାରଣତଃ ଆପଣଙ୍କ ରାଶିର ଯୋଗକାରକ ଗ୍ରହ ମଙ୍ଗଳ, ଯିଏ ହେଉଛି ପଞ୍ଚମ କୋଣ, ଦଶମ କେନ୍ଦ୍ର, ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ବୁଦ୍ଧି ଏବଂ ପୂର୍ବଜନ୍ମର ଶୁଭଫଳ। ଏସବୁ ଘରର ଅଧିପତିଟା ଆପଣ ପାଇଁ ପାଖାପାଖି 6 ମାସ ବଳବାନ ଶୁଭ ପ୍ରଭାବ ଦେବ। ରାଶିର ଅଧିପତି ଚନ୍ଦ୍ରଟା ବର୍ଷରେ 50 ଥର ବୃହସ୍ପତି ସାଙ୍ଗରେ ଲିଙ୍କ ହେବ, ତାକୁ କୁହନ୍ତି ଗଜକେଶରୀ ରାଜଯୋଗ ଘଟିବ। ଆପଣ ରାଶିର ଏକାଦଶ ଘରେ ପଞ୍ଚଗ୍ରହ କୂଟ ହେବ, ତା ତ ପାଞ୍ଚ ପାଞ୍ଚଟା ଗ୍ରହ ଏକାଠି ରହିବେ, ବଳବାନ ଗ୍ରହ, ତାଙ୍କର ମାସ ରହିବ ଦେଢ଼ ମାସ। ହିସାବ କରୁଥାନ୍ତୁ ଆପଣ ବର୍ଷ କଥା। ବୃହସ୍ପତିଟି ଚେଞ୍ଜ ହେବେ ଧନ ଘରକୁ। ଯେତେବେଳେ ବୃହସ୍ପତି ଆସିବେ ଆପଣଙ୍କ ନିଜ ରାଶିକୁ, କର୍କଟ ରାଶି ଯେତେବେଳେ ଆସିବେ, ସିଏ ହେଲା ରାଶିର ନବମ ଘରର ଅଧିପତି, ତାକୁ କୁହନ୍ତି ଭାଗ୍ୟ ଘରର ଅଧିପତିଟା ଲଗ୍ନରେ ରହିବ। ଆକର୍ଡିଂ ଟୁ ଆଷ୍ଟ୍ରୋଲୋଜି, if ଭାଗ୍ୟାଧିପତି at ଲଗ୍ନ, it's Rajyoga, ତାହେଲେ ରାଜଯୋଗର ସମୟ ରହିବ। ବଟ୍ ଜନ୍ମ ବୃହସ୍ପତି ଏଟା କର୍କଟ ରାଶି ଆସିବେ ଯେତେବେଳେ 2/6/2026ରେ, ତାର 4 ମାସ ପୂର୍ବରୁ 2/2/2026 ସେଠୁ ରେଜଲ୍ଟ ଦେବା ଷ୍ଟାର୍ଟ କରିବେ। ଟିକେ ସତର୍କ ରହିବେ, ନିଜ ଲୋକ ଧୋକା ଦେବେ। ସେଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଧୋକା ଦେଇଥିଲେ ତାଙ୍କ ବାପା ମା, ସିଂହାସନ ବସିବା ଜାଗାରେ ଗଲେ ଜଙ୍ଗଲକୁ। ତ ସେ ଉକ୍ତିକୁ ଗଲେ କୋଉଠି ନା କୋଉଠି ବେଳେବେଳେ ସତର୍କ ରହିବେ ଯେ ଜନ୍ମ ବୃହସ୍ପତିରେ ଆମର ପ୍ରତ୍ୟେକ କଥା, ପ୍ରତ୍ୟେକ କର୍ମ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସିକ୍ରେଟ୍ ରଖିବେ। ଯେପର୍ଯ୍ୟନ୍ତ କାମରେ ଲଗେଇ ନଥିବେ କାହାକୁ କହିବେନି, ନଥିଲେ ଧୋକା ଦେଇପାରନ୍ତି କିଏ ନା କିଏ। ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ ହେବ, ମାତ୍ର ଆଜି ହେବାର କଥା 2 ଦିନ ପରେ ହେବ। ତାକୁ କୁହାଯାଏ ଯେ ବିଳମ୍ବ କାର୍ଯ୍ୟ ସିଦ୍ଧି। ଧୈର୍ଯ୍ୟ ରଖିବେ। ଅର୍ଥ ଆଗମନ ହେବ, ଅର୍ଥ ବ୍ୟୟ ବି ହେବ। କାହିଁକି ବ୍ୟୟ ହେବ ନା ଆପଣଙ୍କର ଅଷ୍ଟମ ଘରେ ରାହୁ, ଦ୍ୱିତୀୟ ଘରେ କେତୁ। ଅଷ୍ଟମ ଘରଟି ହେଉଛି ଋଣ ଘର, ଦ୍ୱିତୀୟ ଘରଟି ହେଉଛି ଇନକମ୍ ଘର। ଏମାନଙ୍କର ପୋଜିସନ୍ ଅଣାୟତ ଅବସ୍ଥାରେ ଖର୍ଚ୍ଚ କରାଇବେ। ଇନକମ୍ ଦେବେ ବୃହସ୍ପତି, ଖର୍ଚ୍ଚ କରାଇବେ ରାହୁ। ସେପଟେ ରହିଛି କ'ଣ? ଅନ୍ୟାନ୍ୟ ଶୁଭ କାର୍ଯ୍ୟ ସମ୍ପନ୍ନ ହେଇଯିବ, ମାତ୍ର ଇଏ ଗୁରୁଶୁଦ୍ଧିର ବର୍ଷ ନୁହଁ। ହେଲେ ପିଲାମାନଙ୍କର ଯଦି ବିବାହର କଥା ଆସୁଛି, ବେଳେବେଳେ ସେଠି ପ୍ରଶ୍ନବାଚୀ ହେବ। ଯଦି ସେମିତି ସ୍ଥିତି ଆସୁଛି କି ଜନ୍ମ କୁଣ୍ଡଲି ହିସାବରେ ବିବାହ ହେଇଥାଏ, ଯଦି ସମ୍ପନ୍ନ କରାଇବେ ବିବାହ ପିଲାଙ୍କର, ପ୍ରଥମେ ବୃହସ୍ପତିଙ୍କର ମା ତାରା ବା ତାରିଣୀ, ତାରା ଶାନ୍ତି ପୂଜାଟିଏ କରାଇବେ, ନଚେତ୍ ତାରିଣୀ ମନ୍ଦିରରେ ମାଙ୍କୁ ମାର୍ଜନା କରାଇବେ, ମାଙ୍କର ବସ୍ତ୍ର ଚପ ଚଢ଼େଇବେ, ତାପରେ ଯାଇ ବିବାହ କରାଇବେ। ଯଦି ବିଜନେସମ୍ୟାନ୍ ପାଖକୁ ଯିବା, ବିଜନେସମ୍ୟାନ୍ ଯାହାର କର୍କଟ ରାଶିର ବେପାର ଘରର ଅଧିପତି ଯିଏ, କର୍ମ ଘରର ଅଧିପତି ଯିଏ, ଏମାନଙ୍କର ସ୍ଥିତି ଭିତରେ କର୍ମାଧିପତିଟି ବଳବାନ ଥିବାରୁ କିଛି କିଛି ଅଂଶରେ ଆପଣ ଶୁଭଙ୍କର ରହିଛି, କିଛିଟି ଅଶୁଭ ରହିଛି। ହେଲେ ବର୍ଷର ପାଖାପାଖି 5 ମାସ ଆପଣ ହଇରାଣ ହେବେ, 7 ମାସ ଭଲରେ ରହିବେ। ଜାଗା ବାଡ଼ି ଘରଦ୍ୱାର କଥା ଆସୁଛି, ଲୋକ ବେଳେ ପଚାରନ୍ତି ଆମର ଚାହୁଁଛୁ ଜାଗାଟେ କିଣିବା ପାଇଁ, ଘରଟେ କରିବା ପାଇଁ, କ'ଣ ହେବ କ'ଣ ନାହିଁ, ସେଠି ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବ। ମାତ୍ର ଇଏ ଗୋଟେ ଏମିତି ବର୍ଷ, ସବୁ କାମଟା ଟିକେ ବିଳମ୍ବରେ ହେବ, ବ୍ୟସ୍ତ ହୋଇପଡ଼ିବେନି, ଚେଷ୍ଟା ଜାରି ରଖିବେ। ଆପ୍ରିଜାଲର କଥା ପଚାରନ୍ତି ଆଜି ଦୁନିଆର ମଡର୍ଣ୍ଣ କର୍ପୋରେଟ୍ ଦୁନିଆର ପିଲା, ଆପ୍ରିଜାଲ କ'ଣ ହେବ? ଅନେକ ପିଲାଙ୍କର ପ୍ରତ୍ୟେକ ଦିନ ପ୍ରଶ୍ନ ଆସୁଛି, ଏ ବର୍ଷର ଆପ୍ରିଜାଲ ଆମର କ'ଣ ହେବ? ଏ ବର୍ଷ ଆପ୍ରିଜାଲ ବେଟର ହେବ। ବେଟର କାହିଁକି ହେବ ଜାଣିବା ଦରକାର ନାହିଁ, ସିଧା ଶୁଣିଥାନ୍ତୁ ଆପଣ ବେଟର ହେବ। ଏକ୍ସପେକ୍ଟେସନ୍ ଲେଭେଲର ନିଶ୍ଚୟ ଗ୍ରୋଥ୍ ମିଳିବ, ଆପଣଙ୍କ ସାଲାରୀ ଇନକ୍ରିମେଣ୍ଟ ବି ହେବ। ଅନସାଇଟ୍ ଯିବା ପାଇଁ ଚିନ୍ତା କରୁଛନ୍ତି, ସେ ତ 100% ସପୋର୍ଟ ମିଳିବ, ଅନସାଇଟ୍ ଆପଣ ନିଶ୍ଚୟ ଯିବେ ଏଥରକ। ଦର୍ଶକ ବନ୍ଧୁ, ଆପଣ ପାଇଁ ରହିଛି ପ୍ରତିକାର ବିଧାନ ଯେ ସିଧା କଥା, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବେ, କିନ୍ତୁ ସଂକଳ୍ପର ସହିତ। ଜାନୁଆରୀ 5 ତାରିଖ ପ୍ରଥମ ସୋମବାରଠୁ ଆପଣ ନେଇଯିବେ ସଂକଳ୍ପ 16 ସୋମବାରର। ଜାନୁଆରୀ 5ରୁ ଆରମ୍ଭ କରିବେ, ଭଗବାନଙ୍କ ସାମ୍ନାରେ ସଂକଳ୍ପ ନେବେ ଯେ ମୁଁ ଆପଣଙ୍କର 16 ସୋମବାର ବ୍ରତ ନେଉଛି। ପ୍ରତ୍ୟେକ ସୋମବାର କ୍ଷୀର, ବେଲପତ୍ର ଏବଂ ଶିବଙ୍କର ପ୍ରିୟ ଦ୍ରବ୍ୟ 16ଟି ଥାଏ, ସେଥିରୁ ଗୋଟେ ଗୋଟେ କରି ନେଇକି ଯିବେ। 16ଟା ସୋମବାର ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇ 16 ସୋମବାର ଦିନ, ଯାହାକି ବୈଶାଖ ମାସରେ ପଡ଼ିବ, ଏପ୍ରିଲ ମେ ମାସ ଫାର୍ଷ୍ଟ ୱିକ୍ରେ କିମ୍ବା ଏପ୍ରିଲ ଲାଷ୍ଟ ୱିକ୍ରେ, ସେତେବେଳେ ଗୋଟେ ଅଭିଷେକ କରାଇବେ। ଏଇ 16ଟା ଆଇଟମ୍ ଘଷିବେ, ଜଳ ଚଢ଼ା ହେବ, ବେଲପତ୍ର ସାଇଡ଼୍ ଚଢ଼ା ହେବ। ପୁଣି ନୂଆ ଷ୍ଟାର୍ଟ କରିବେ ବୈଶାଖରେ, ଛିଡ଼ିବ ଶ୍ରାବଣରେ, ଶ୍ରାବଣ ଆରମ୍ଭ କରି କାର୍ତ୍ତିକରେ, କାର୍ତ୍ତିକ ଆରମ୍ଭ କଲେ ମାଘ। ଏମିତି ବର୍ଷ ତମାମ 16 ସୋମବାର କଣ୍ଟିନ୍ୟୁ କରନ୍ତୁ। ଆପଣ ଯାହା ବି ଯେଉଁଠି ସମସ୍ୟା ଅଛି, ଭଗବାନଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତୁ, ପୂରଣ ହେଇଯିବ। ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଦାୟିତ୍ୱ, ଯଦି ଟଙ୍କା, ଚାକିରି ଏସବୁ କଥା ଆସୁଛି, କଳିଯୁଗର ମେନ୍ ପାର୍ଟ ଟଙ୍କା, ହଳଦିଆ ପୋଖରାଜ, ୟେଲୋ ସାଫାୟାର କିମ୍ବା ୟେଲୋ ଟୋପାଜ ବିଶି ଆଙ୍ଗୁଠିରେ ପିନ୍ଧନ୍ତୁ। ବ୍ରହ୍ମଯଷ୍ଟି ଗଛର ମୂଳ ବା ବ୍ରାହ୍ମଣୀ ଜାଟିଆ, ଝାଟିଆ ଗାଁ ଗହଳିରେ କହନ୍ତି, ତାର ଚେରଟିଏ ଗୁରୁବାର ଦିନ କ୍ଷୀର ଚାଉଳ ଦେଇ ବରଣ କରି ତାକୁ ଆଣି ପରିଧାନ କରନ୍ତୁ, ତାହେଲେ ଆପଣଙ୍କର ଉନ୍ନତି ହେବ। କଦଳୀ ଗଛ, ଦେବଦାରୁ ଗଛ ଏବଂ ବଉଳ ଗଛ, ଏ ତିନୋଟି ଗଛରେ ପ୍ରତ୍ୟେକ ଦିନ ଗାଧେଇକି ପାଣି ଦିଅନ୍ତୁ କିମ୍ବା ଗୁରୁବାର ସେଠି ଜଳ ଦେଇକି ଆପଣ ପ୍ରଣାମ କରନ୍ତୁ, କିଛି ପରିବର୍ତ୍ତନ ଘଟିବ। ଓମ୍ ବ୍ରୁମ୍ ବୃହସ୍ପତି ନମଃ, ଓମ୍ ସୋମ ସୋମାୟ ନମଃ, ଏ ଦୁଇଟି ମନ୍ତ୍ରକୁ ସୋମବାର ଏବଂ ଗୁରୁବାର ଜପିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ।